ଓଡ଼ିଶାରେ କମିଛି ଗରିବଙ୍କ ସଂଖ୍ୟା। 2022-23 ବହୁମୁଖୀ ଦାରିଦ୍ର୍ୟ ଦୂରୀକରଣ ରିପୋର୍ଟରେ ଏହି କଥା ଖୋଦ୍ ପ୍ରକାଶ କଲେ ନୀତି ଆୟୋଗ। ଓଡ଼ିଶାରେ ଥିବା ଡବଲ ଇଞ୍ଜିନ୍ ସରକାରଙ୍କୁ ଏ ତଥ୍ୟ କିନ୍ତୁ ଦିଶିଲାନି। ନୀତି ଆୟୋଗ ରିପୋର୍ଟ ପୃଷ୍ଠା ସଂଖ୍ୟା 11, କ୍ରମିକ ନମ୍ବର 19ରେ ସ୍ପଷ୍ଟ ଉଲ୍ଲେଖ ରହିଛି, ପୂର୍ବ ସରକାର ସମୟରେ ଓଡ଼ିଶାରେ 1,02,78,000 ଲୋକ ଗରିବ ସୀମାରେଖା ଉପରକୁ ଉଠିଛନ୍ତି। ହେଲେ ମୋହନ ସରକାର ବିଧାନସଭାରେ ରଖିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ କହିଲେ, ଦାରିଦ୍ର୍ୟ ମୁକ୍ତ ହୋଇଛନ୍ତି ମାତ୍ର 62 ଲକ୍ଷ। ଏହି ତଥ୍ୟ 2019 ଓ 21ର। ଅର୍ଥନୈତିକ ସର୍ଭେ ରିପୋର୍ଟର ଏପରି ପୁରୁଣା ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ନିୟମାନୁଯାୟୀ ସରକାର ରାଜ୍ୟର ଆର୍ଥିକ ସ୍ଥିତିର ରିପୋର୍ଟ ପ୍ରକାଶ କଲାବେଳେ ସଦ୍ୟତମ ରିପୋର୍ଟ ପ୍ରକାଶ କରିଥାନ୍ତି। ବିରୋଧୀଙ୍କ ଅଭିଯୋଗ, ତଥ୍ୟ ଲୁଚାଇବା ବିଜେପି ସରକାରଙ୍କ ପୁରୁଣା ଅଭ୍ୟାସ। ରାଜ୍ୟରୁ ଦାରିଦ୍ର୍ୟ ହ୍ରାସ ହେଲେ ଏ ସରକାରଙ୍କୁ କାହିଁକି ବାଧୁଛି? ପୂର୍ବ ସରକାରଙ୍କ ସଫଳତାକୁ ଆସନ୍ତା ବର୍ଷ ପ୍ରକାଶ କରି ବାହାବା ନେବାକୁ ଉଦ୍ୟମ କରିପାରନ୍ତି ବିଜେପି ସରକାର।
କାରଣ ଏ ସରକାର ବହୁତ ଜିନିଷ ଲୁଚେଇକି ଚାଲିବେ, ଲୋକଙ୍କ ପାଇଁ କିଛି କାମ କରିବାକୁ ଚାହୁଁନାହାନ୍ତି। ସେମାନେ ସବୁ ଜିନିଷ ଲୁଚେଇବାକୁ ଚାହୁଁଛନ୍ତି, ଲୁଚେଇବେ ସେମାନେ। ସେମାନେ ଲୁଚେଇକି ରଖିବେ, ସେମାନେ କିଛି କରିବେ ନାହିଁ। ଯାହା ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାର କରିଛନ୍ତି, ସେଇଆକୁ ବିକି ଭାଙ୍ଗି ଚଳିବା ପାଇଁ ଚେଷ୍ଟା କରିବେ।
ଶଙ୍ଖର ସ୍ୱର ଅଲଗା, ବଂଶୀର ସ୍ୱର ଅଲଗା। ବଂଶୀର ସ୍ୱରରେ ଶଙ୍ଖର ସ୍ୱର ଦବିଯାଏ ନାହିଁ। ତାର ହେଉଛି ବଂଶୀର ସ୍ୱର ଅତି ସୂକ୍ଷ୍ମ ଭାବରେ ବାଜିବ, କେବଳ ତାଙ୍କରି ରାଧା ବୋଲିକିରି ଡାକିବ ବା ଗୋପୀମାନଙ୍କୁ ଡାକିବ। ଏ ମୋହନ ବଂଶୀର ହେଉଛି ମାଧୁର୍ଯ୍ୟ ହେଉଛି ଏଇଟା। ଶଙ୍ଖ କାହାକୁ ଡାକେ ନଥିଲା। ଏଇ ଯେଉଁ ମୋହନ ବଂଶୀ ଡାକରାରେ ସେ କେବଳ ତାଙ୍କୁ ଶୁଭୁଛି ଯେ ଯେଉଁ ଯେଉଁ ରାଜ୍ୟ ଗୁଡ଼ିକ ଭାରତୀୟ ଜନତା ପାର୍ଟି ଅଛନ୍ତି। ସେ ତଥ୍ୟ ଗୁଡ଼ିକ ଥୋଇକିରି ତାଙ୍କୁ ଏକ୍ସପୋଜ୍ କରିବା ଦରକାର ଏ ସରକାରକୁ।
ଏବର ସରକାର ପ୍ରକାଶ କରିଥିବା ଅର୍ଥନୈତିକ ସର୍ଭେ ରିପୋର୍ଟରେ ବିଭିନ୍ନ ଅସଙ୍ଗତି ରହିଛି। ଅର୍ଥନୀତି ସମୀକ୍ଷକଙ୍କ ଅଭିଯୋଗ, ପୂର୍ବ ସରକାର ଅର୍ଥନୈତିକ ସର୍ଭେ ରିପୋର୍ଟ ପ୍ରକାଶ କଲାବେଳେ ଓଡ଼ିଶା ସମେତ ସବୁ ରାଜ୍ୟର ପରିସଂଖ୍ୟାନ ଦେଉଥିଲେ। କିନ୍ତୁ ଏ ସରକାର କେବଳ ବାଛି ବାଛି 17ଟି ବଡ଼ ରାଜ୍ୟର ପରିସଂଖ୍ୟାନ ଦେଇ ଡିଣ୍ଡିମ ପିଟିଛନ୍ତି। ରାଜନୀତି ପାଇଁ ଅର୍ଥନୀତିର ସବୁ ନୀତି ନିୟମକୁ ଏ ସରକାର ଜଳାଞ୍ଜଳି ଦେଇଛନ୍ତି। ନିରନ୍ତର ବିକାଶ ମାପକାଠି ନେଇ ଓଡ଼ିଶା ସନ୍ଦର୍ଭରେ 2023 ମସିହାର ସବୁ ତଥ୍ୟ ଉପଲବ୍ଧ ଥିବାବେଳେ 4 ବର୍ଷ ତଳର ତଥ୍ୟ ଦେଇ ରିପୋର୍ଟ ପ୍ରକାଶ କରିବା ଉଦ୍ଦେଶ୍ୟ କ'ଣ ବୋଲି ସମୀକ୍ଷକ ପ୍ରଶ୍ନ ଉଠାଇଛନ୍ତି।
ସବୁଠୁ ବଡ଼ ଜିନିଷ ହେଉଛି, ସରକାର ସବୁବେଳେ ଲାଟେଷ୍ଟ ଡାଟା ଦିଅନ୍ତି। ଲାଟେଷ୍ଟ ଡାଟା ଆଭେଲେବଲ୍ ଅଛି, କିନ୍ତୁ ଆପଣ ଜାଣି ଶୁଣିକି ରାଜନୀତି କରିକି ପୁରୁଣା ଡାଟା ଦେଇଛନ୍ତି। ନୀତି ଆୟୋଗ ମଲ୍ଟି ଲାଙ୍ଗୁଏଜ ପଭର୍ଟି 23 ଡେଟା ଆଭେଲେବଲ୍ ଅଛି, କିନ୍ତୁ ଆପଣ 19 ଡେଟା ଦେଇଛନ୍ତି। କାରଣ 23 ଡେଟାରେ କ୍ଲିୟରଲି କହୁଛି 11% ପଭର୍ଟି ଅଛି। ସେଇଟାକୁ ଆପଣ ଦର୍ଶାଇବାକୁ ଚାହୁଁନାହାନ୍ତି। କାରଣ ଏଇଟା ଆପଣ ଯେତେବେଳେ ନେକ୍ସଟ ଇୟର ସର୍ଭେ ଆଣିବେ, ଆପଣ କହିବେ ଏଇଟା ଆମ ସଫଳତା ଥିଲା। ପର ସଫଳତାକୁ ନିଜ ସଫଳତା ଭାବେ ଦେଖେଇବାର କଳା ତାଙ୍କୁ ବିଶେଷ ଭାବରେ ଜଣା। ସେମିତି ଆପଣ ବ୍ୟାଙ୍କିଂରେ ମଧ୍ୟ ଏସ୍ଏଲ୍ବିସିର ଲାଟେଷ୍ଟ ରିପୋର୍ଟ ଆଭେଲେବଲ୍ ଅଛି, ଯେଉଁଠି କୁହାଯାଇଛି ଆମ ବ୍ୟାଙ୍କ ଦ୍ୱାରା ସବୁ ବ୍ୟାଙ୍କ ପଞ୍ଚାୟତ କଭର ହେଇଛି, କିନ୍ତୁ କୁହାଯାଉନି। ଓଡ଼ିଶାର ବହୁତ ଗୁଡ଼ାଏ ସଫଳତା, fastest reduction in IMR, second fastest reduction in MMR, best state in fiscal management, best state in disaster management, lowest debt burden, କିଛି ସଫଳତାକୁ ଦିଆଯାଇନି। ରାଜନୀତି ସରକାର ଚେଞ୍ଜ ହେଇଗଲେ କ'ଣ ଗୋଟେ ରାଜ୍ୟର ସଫଳତା ବି ଚେଞ୍ଜ ହେଇଯାଏ?
ରାଜ୍ୟରେ ବିଜେପି ସରକାରଙ୍କୁ ମାତ୍ର 2 ମାସ ଆୟୁଷ ହୋଇନି, ମଦ ବନ୍ଦ ହେବା ନେଇ ଗଣଶିକ୍ଷା ମନ୍ତ୍ରୀ ଓ ଅବକାରୀ ମନ୍ତ୍ରୀଙ୍କର ତାଳମେଳ ରହୁନି। କ୍ରୀଡ଼ା ପୁରସ୍କାରରୁ ବିଜୁ ପଟ୍ଟନାୟକଙ୍କ ନାମ ହଟାଇବା ନେଇ କ୍ରୀଡ଼ା ବିଭାଗର ବିଜ୍ଞପ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କୁ ବି ରାଜ୍ୟବାସୀଙ୍କ ଆଗରେ ହଟହଟା ହେବାକୁ ପଡ଼ିଛି। କିନ୍ତୁ ବିକାଶକୁ ନେଇ ରାଜନୀତି କରିବାକୁ ପଛଘୁଞ୍ଚା ଦେଉନି ବିଜେପି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଦୀନଭଞ୍ଜନଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।